ଯେଉଁ କରୁଛନ୍ତି, ତାର ଦାବିରେ ଆମ କିନ୍ନର ସଂଗଠନ ମଧ୍ୟ ସହଯୋଗ କରିବା କଥା। କିନ୍ତୁ ଯେଉଁମାନେ ଚାଷୀ ନେତା ଅଛନ୍ତି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ସେମାନେ ସର୍ବପ୍ରଥମେ ଚାଷ କରନ୍ତୁ, ତାପରେ ଯାଇକିନି ଆନ୍ଦୋଳନକୁ ଓହ୍ଲାନ୍ତୁ। ଏବଂ ସରକାରଙ୍କୁ ଗୋଟିଏ କଥା କହିବୁ କି ଧାନରେ ସବସିଡ଼ି ଦେବା ମାନେ କେବଳ ସବସିଡ଼ି ଦେଲେ ହେବ ନାହିଁ ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କ ପାଇଁ ଏଜୁକେସନ୍ ସିଷ୍ଟମ୍ ଦରକାର। ପିଲାମାନେ ଚାଷ ଉପରେ କେତେ ଜ୍ଞାନ ଅର୍ଜନ କରିଛନ୍ତି, ଚାଷର ଫାଇଦା ଶିଖାଇବା ଦରକାର, ନା କି ସବସିଡ଼ି ଦେଇ ଚାଷୀ ଆନ୍ଦୋଳନକୁ ବଢ଼ାଇବା ଦରକାର। ଚାଷୀ ଆନ୍ଦୋଳନ କରିବା ନିହାତି ଦରକାର ଏବଂ ଚାଷୀଙ୍କ ବିଷୟରେ ସରକାର ଶୁଣିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ସେମାନଙ୍କର ପିଲାଙ୍କର ଶିକ୍ଷା, କିନ୍ନରମାନଙ୍କର, ଚାଷୀମାନଙ୍କୁ ମଧ୍ୟ ସବସିଡ଼ି ଏବଂ ସହଯୋଗ ଦେବା ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।